ମା ମାଟି ପାଇଁ ଆମ ଲଢ଼େଇ, ଖରସ୍ରୋତାରୁ ବୁନ୍ଦାଏ ପାଣି ଛାଡ଼ିବୁ ନାହିଁ ଧ୍ୱନିରେ ଆଜି କମ୍ପିଥିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଦୀର୍ଘ 2 ବର୍ଷ ହେବ ରାଜକନିକା ବ୍ଲକ ଭାରିଗଦା ପଞ୍ଚାୟତର ଖରସ୍ରୋତା ନଦୀରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଭଦ୍ରକ ଜିଲ୍ଲାକୁ ପିଇବା ପାଣି ଯୋଗାଇବା ଉଦ୍ଦେଶ୍ୟରେ ସ୍ଥାନୀୟ ଜାଗାରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଆରମ୍ଭ କରିଛନ୍ତି। ଏହାକୁ ବିରୋଧ କରି ସ୍ଥାନୀୟ ଆଳି ଓ ରାଜକନିକା ବ୍ଲକର ହଜାର ହଜାର ଲୋକ ପ୍ରତିବାଦ ଆନ୍ଦୋଳନ କରୁଥିବା ବେଳେ ଗତ ଅଗଷ୍ଟ ମାସରେ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରି ଏହି ପାନୀୟ ଜଳ ପ୍ରକଳ୍ପ କାମ ଟେଣ୍ଡର ନେଇଥିବା ମେଗା କମ୍ପାନୀର ଆସବାବପତ୍ର ଭାଙ୍ଗିରୁଜି ଛାରଖାର କରିଥିଲେ। ଏହି ଘଟଣାରେ ଗୋଟିଏ ମାମଲା ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଥିବା ବେଳେ ଆଉ ଗୋଟିଏ ମାମଲା କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ କରାଯାଇଥିଲା ଓ 10ରୁ ଉର୍ଦ୍ଧ୍ୱ ଲୋକ ଜେଲ୍ ଯାଇଥିବା ସମୟରେ 800ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ତେବେ ପୋଲିସ ଆଇନରେ ଗୋଟିଏ ଘଟଣା ପାଇଁ ଦୁଇଟି ମାମଲା କିପରି କରାଯାଇଛି ବୋଲି ବିଜେପି ଉପସଭାପତି ତଥା ଖରସ୍ରୋତା ଆନ୍ଦୋଳନ ପାଇଁ ଜେଲ୍ ଯାଇଥିବା କୃଷ୍ଣଚନ୍ଦ୍ର ପଣ୍ଡା ପ୍ରଶ୍ନ କରିଛନ୍ତି। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟକୁ ଆଧାର କରି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି କୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମିଳିତ ବିରୋଧୀ ଦଳ ନେତା ସମୂହ ଆନ୍ଦୋଳନକୁ ଶାନ୍ତିପୂର୍ଣ୍ଣ ଭାବରେ ନିଆଯାଉଛି ଓ ଆନ୍ଦୋଳନକାରୀଙ୍କ ଧୈର୍ଯ୍ୟ ଯଥେଷ୍ଟ ରହିଥିବା ବେଳେ ପ୍ରଶାସନ ଓ ରାଜ୍ୟ ସରକାର ଏହାର ପରୀକ୍ଷା ନିଅନ୍ତୁ ନାହିଁ ଓ କୌଣସି ସମୟରେ ଅଶାନ୍ତିର ବାତାବରଣ ପାଇଁ ଉଭୟ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ନାଥ ଶର୍ମା। ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଓ ଶେଷ ନିଶ୍ୱାସ ଚାଲିଥିବା ଯାଏଁ ଖରସ୍ରୋତାରୁ ବୁନ୍ଦାଏ ପାଣି ଦିଆଯିବ ନାହିଁ ବୋଲି କହିଛନ୍ତି ସିପିଆଇଏମ୍ର ଜିଲ୍ଲା ସମ୍ପାଦକ।
ଦେଖନ୍ତୁ, ଦୀର୍ଘ ଦିନ ହେଲା, ଦୀର୍ଘ 4 ମାସ ହେଲା ଖରସ୍ରୋତା ପାଇଁ ଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଅନୁରୋଧ ଅନଶନ କରିଆସୁଛନ୍ତି। ଏଥିପ୍ରତି ତିଳେ ମାତ୍ର କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ। କାରଣ ଅନ୍ୟାୟ ଭାବରେ ସରକାର ସ୍ୱୀକୃତି ପାଇନଥିବା ଖରସ୍ରୋତା ପ୍ରକଳ୍ପ ଏବଂ ଲୋକମାନଙ୍କ ଜନଶୁଣାଣି ନ କରି ଏବଂ ଇରିଗେସନର କୌଣସି ପରମିସନ୍ ନ ନେଇ ଏ ପ୍ରକଳ୍ପଟି ତିଆରି କରୁଛି ଏବଂ ସମ୍ପୂର୍ଣ୍ଣ ରୂପେ ପ୍ରାଇଭେଟ୍, ଯାହାକି ସରକାରଙ୍କ କୌଣସି ଲୋକର ଜମି ଅଧିଗ୍ରହଣ କରାଯାଇ ନାହିଁ। ଯାହା ଯେଉଁ ଜମି ଉପରେ ବର୍ତ୍ତମାନ ପ୍ରୋଜେକ୍ଟ ଆରମ୍ଭ ହେଉଛି, ତାହା ମଧ୍ୟ ଏକ ନିର୍ଦ୍ଦିଷ୍ଟ ରୂପେ ଗୋଟେ ଲୋକର ଜାଗା। ତେଣୁ ଆମେ ଅନୁରୋଧ କରୁଛୁ, ଏ ପ୍ରୋଜେକ୍ଟକୁ ତୁରନ୍ତ ବନ୍ଦ କରାଯାଉ। ଯଦି ଆପଣମାନେ ଭଦ୍ରକକୁ ପାଣି ନେବେ, ତାହେଲେ ତୁରନ୍ତ ଗୋଟେ ବ୍ୟାରେଜ୍ ଡିକ୍ଲେୟାର କରାଯାଉ, ବ୍ୟାରେଜ୍ ବ୍ୟବସ୍ଥା କରାଯାଉ, ଲୋକମାନେ କେମିତି ମଧୁର ଜଳକୁ ସଂରକ୍ଷିତ କରାଯିବ ଆଉ ଆପଣଙ୍କର ଭିତରକନିକାକୁ କେମିତି ଇକୋ ସେନ୍ସିଟିଭ୍ ଜୋନ୍କୁ ଯେମିତି ରୂପେ ସୁରକ୍ଷା କରାଯାଇପାରିବ, ମଧୁର ଜଳ କେମିତି ଯାଇପାରିବ, ତାର ବ୍ୟବସ୍ଥା କରାଯାଉ, ତାପରେ ପାଣି ନିଅନ୍ତୁ।
ବହୁ ପ୍ରତିବାଦ ପରେ ବି ସେ ମାନୁନାହାନ୍ତି, କାର୍ଯ୍ୟ କରୁଛନ୍ତି। ଯଦି ଏଇ ପ୍ରତିବାଦ ପରେ ଯଦି କାର୍ଯ୍ୟ କରାଯାଏ, ତେବେ ଆଗାମୀ ଦିନରେ କ'ଣ ରହିବ କାର୍ଯ୍ୟପନ୍ଥା?
ଆଗାମୀ ଦିନରେ ନିର୍ଦ୍ଦିଷ୍ଟ ରୂପେ କିଛି କାର୍ଯ୍ୟକ୍ରମ ଆଜି ଗ୍ରହଣ କରାଯିବ। ଯଦି ଆଜି କଲେକ୍ଟରଙ୍କୁ ଦେଲା ପରେ ଯଦି 2-3 ଦିନ ଭିତରେ ସେମାନେ କୌଣସି ଆନ୍ଦୋଳନ, ସେମାନଙ୍କର କୌଣସି ଉତ୍ତର ନ ମିଳେ, ତାମାନେ ଏମାନେ ରାସ୍ତାରୋକ କରିବେ ବୋଲି କହୁଛନ୍ତି।